ଓ ସରି, ମୋତେ ସିଗାରେଟ୍ ପସନ୍ଦ ନୁହେଁ, ଏଥିପାଇଁ କେବଳ ଜଳାଉଛି। ଆପଣଙ୍କ କେସ୍ କ୍ଲୋଜ୍ ହେଇଗଲା ନା?
ଆପଣ ବି ଅଜବ ସାର୍, ଆମେ ଭାବି ବି ପାରୁନୁ ମୋ ଭାଇ ଏମିତି କରିପାରିଲା କେମିତି।
ଯଦି ଭାବି ପାରିଥାନ୍ତ, ମୋ ପାଖକୁ କାହିଁକି ଆସିଥାନ୍ତ? ତମ ଭାଇ ଯେତେବେଳେ ଖୁସି କିମ୍ବା ଦୁଃଖୀ ହେଉଥିଲା, ସବୁବେଳେ କୈଳାସ ବାର୍ ଆଣ୍ଡ ରେଷ୍ଟୁରାଣ୍ଟକୁ ପିଇବାକୁ ଯାଉଥିଲା। କାଳେ ସେଠି ଭଲ ମଦ ମିଳୁଥିବ।
ମଦ ପାଇଁ?
ହୁଁ, ଯଦି ମଦ ନ ପଚେ ତ ଖାଦ୍ୟ ବାହାରକୁ ଆସିଯାଏ, ଆଉ ଯଦି ପଚି ବି ଯାଏ ତ ସତ ବାହାରକୁ ଆସିଯାଏ। ସେଦିନ ତମର ଭାଇକୁ ମଦ ପଚିଗଲା ଆଉ ମତେ ସତରେ ଜଣା ପଡ଼ିଗଲା। ବାସ୍ ଏତିକି ହିଁ।
ବାକିର ପଇସା?
ତମର କିଛି ବାକି ନାହିଁ ତ?
କ'ଣ?
କେସ୍।
ସାର୍।
ହଁ।
ଆପଣଙ୍କ ଆକାଉଣ୍ଟରେ ପଇସା ଜମା ହେଇଯାଇଛି।
ତ ସେଥିରୁ ନିଜର ସାଲାରୀ ବାହାର କରିଦେଲନି?
ମୋ ସାଲାରୀ ତ ମୁଁ ଆଗରୁ ହିଁ ନେଇଯାଇଛି।
ହଁ, ତ ମତେ ଏଇ କଥା କହିବାକୁ ଆସିଥିଲ?
ନାଇଁ ସାର୍, ସେ କଥା କ'ଣ କି ଗୋଟେ ଲୋକର ନିଖୋଜ ହେବାର କେସ୍ ଆସିଛି, ନା ସୂର୍ୟା।
ତାର ଡିଟେଲ୍ସ ପଠାଅ।
Okay sir.
Next time ମତେ ନ ପଚାରିକି ସାଲାରୀ ନବନି।
Okay sir.
ହୁଁ, ସୂର୍ୟା କେତେ ଦିନରୁ ନିଖୋଜ ଅଛି, ଖୋଜି ନବା। ସୂର୍ୟା କେମିତିକା ମଣିଷ?
ଆପଣ କିଏ ସାର୍?
ଓ, ଜାଣିନୁ?
ଆଁ?
ମୋ କହିବାର ମାନେ ମତେ ଜାଣିନୁ? ମୁଁ ତାଠାରୁ 200 ଟଙ୍କା ନେଇଥିଲି।
ଓହୋ, ତାହେଲେ ଫେରେଇବାକୁ ଆସିଛ କି?
ଫେରେଇବାକୁ ଆସୁନି, କହିବାକୁ ଆସିଛି କି ଥିଲେ ଫେରେଇ ଦେଇଥାନ୍ତି।
ଆଁ?
ସେ ଓଏଲ୍ଏକ୍ସରେ ପକେଇଥିଲା କି ତାକୁ ସେକେଣ୍ଡ ହ୍ୟାଣ୍ଡ ଚଡ଼ି ଦରକାର, ମୁଁ ବିକିବାକୁ ଆସିଛି। ଏକ୍ସେଲ ସାଇଜ୍ ଅଛି, ଦୁଇ ଜଣ ପିନ୍ଧିପାରିବେ। ନା, ସୂର୍ୟା, ଏଜ୍ 24, ଆଉ ତା ବେଷ୍ଟ ଫ୍ରେଣ୍ଡ ହେଉଛି ସୁବା ରାଓ, ଏଜ୍ 54। କ'ଣ କଥା? ସବୁଠୁ ଜରୁରୀ କଥା କି କିଏ ବି ଜାଣିନାହାନ୍ତି କ'ଣ ହେଇଛି। ଆଉ ତାଠୁ ବି ଜରୁରୀ କଥା, ବ୍ୟାଙ୍କରେ ଜମା କରିବା ପାଇଁ ପଇସା ଝିଅକୁ ଦବନି।
ଏଇ ରହିଲା ଟମାଟୋ ବଏଜ୍ ମାନଙ୍କର ଡିଟେଲ୍ସ।
ୟାକୁ ମୋର ଅଫିସର ଟେବୁଲରେ ରଖିଦେବ, ହେଲା?
ଯାଅ, ଆରେ ଯାଅ ନା।
ଆରେ, ଏମିତିଆ ଟାଇମରେ ମୁଁ ଯିବା କ'ଣ ନିହାତି ଦରକାର କି?
ହଁ ତ ଆଉ କ'ଣ? ଆମ ଦି ଜଣଙ୍କୁ ସମସ୍ତେ ଦେଖିଛନ୍ତି। ମୁଁ ଗାୟବ ହେଇଗଲା ପରେ ପ୍ରଥମେ ତମକୁ ଧରିବେ।
ଠିକ ଅଛି, ନିଜର ଧ୍ୟାନ ରଖିବୁ।
ହଁ, ରଖିବି। ହଁ ଅଙ୍କଲ।
ହଁ।
ନିଜର ନମ୍ବର ବଦଳି ଦବ, ଝିଅ ଘଟଣା ନା, ଫାଲତୁରେ ହଇରାଣ ହେଇଯିବ। ଆଉ ହଁ, ମତେ କଣ୍ଟାକ୍ଟ କରିବନି। ମୁଁ ଯେତେବେଳେ ଫୋନ କରିବି ତମେ ସେତେବେଳେ ଉଠେଇବ, ବୁଝିଗଲ ନା?
ହେଲେ ତୁ ଏବେ ଯାଉଛୁ କୋଉଠିକି?
ଆରେ ହାତ ଯୋଡୁଛି, ତମେ ଯାଅ ନା, କ'ଣ କରୁଛ ଏଠି?
ସୂର୍ୟା ସେଇଦିନ ରେଲୱେ ଷ୍ଟେସନ ପହଞ୍ଚି ନଥିଲା।
ସେ ତ ଯାଇଥିଲା ସାର୍।
ସେ କେବଳ ଗୋଟେ ମେସେଜ ପଠେଇଥିଲା, ଯେବେ ତମ ପାଖରେ ପଇସା ହିଁ ନାହିଁ ତ କ'ଣ କରିପାରିବି, ହଁ ନା?
ଯଦି ଏମିତି କଥା, ସିଏ ମୋତେ ଆଗ ସେଠୁ ପଠେଇକି ନିଜ ଜିନିଷପତ୍ର ପ୍ୟାକ୍ କରିକି କ'ଣ ପାଇଁ ବାହାରିଲା? ତା ସହିତ କିଛି ତ ହେଇଛି ସାର୍।
ହଁ, ସେ ଠିକ୍ ଥିବ। ମାନି ନିଆଯାଉ ତା ସହିତ ଯଦି କିଛି ହେଇଛି, ତ ତମକୁ କାହା ଉପରେ ସନ୍ଦେହ ହେଉଛି କି?
ସନ୍ଦେହ? ହଁ, ମୋତେ ସେ ଝିଅର ପରିବାର ବାଲାଙ୍କ ଉପରେ ସନ୍ଦେହ ହେଉଛି। ତା ଭାଇ ସୂର୍ୟାକୁ ଚାକୁରେ ମାରିବା ପାଇଁ ଧମକ ଦେଇଥିଲା ସାର୍। ଝଗଡ଼ା ବି ହେଇଥିଲା ସାର୍।
ଝଗଡ଼ା? କ'ଣ ହେଇଥିଲା?
ଏଠୁକା।
ଆରେ ଶୁଣୁନୁ, ଆରେ ଚାଲ ଏଠୁ ବାହାରି ଯିବା ମ।
ଆରେ ମୋର ତାର ଚିନ୍ତା ହଉଛି, ଟିକେ ରୁହ ନା।
ଆରେ ମୋ କଥା ଟିକେ ଶୁଣୁ।
କାହିଁ ପାଟି କରୁଛ? ରୁହ ରୁହ, ପାଟି କରନି ତମେ।
ମତେ ବହୁତ ଡର ଲାଗୁଛି। ଆରେ ମୋ କଥା ଶୁଣୁ ଟିକେ। ଆରେ ଚାଲ ଏଠୁ ପଳେଇବା ମ। ଶୁଣୁ, କ'ଣ ପାଇଁ ଲଫଡ଼ାରେ ପଡୁଛୁ?
ଆରେ ତମେ ଟିକେ
ଏଇ, ଏଠି କାହିଁ ଆସିଛ? ମୋ ମୁଣ୍ଡ କାଟିବାକୁ ନା କ'ଣ?
ସାର୍, ସେ ସାର୍, ପ୍ଲିଜ ମୋ କଥା ଶୁଣ। ସାର୍, ସାର୍
ସାର୍, କ'ଣ କରୁଛନ୍ତି ଇଏ?
ବାହାର ଏଠୁ,
ସାର୍, ସାର୍,
ଶୁଣନ୍ତୁ ସାର୍, କଥା ଶୁଣ ସାର୍।
ବାହାର ଏଠୁ, ବୁଝିପାରୁନ?
ସାର୍, ସାର୍ ଶୁଣୁ, ଚାଲ ଚାଲ, ଏଇ ଚାଲ ଏଠୁ।
ସାର୍ ଶୁଣନ୍ତୁ, ରୁହ ଟିକେ, ପାଟି କରନି।
କହିଲା ଯାଅ ବୋଲି,
କଣ ହେଲା ବାପା?
କ'ଣ ତତେ?
ୟା ସାହସକୁ ଦେଖେ।
ଏଇ ଏଇ, ବାପାଙ୍କ ଉପରକୁ ହାତ ଉଠଉଛୁ?
ସାର୍, ରୁହନ୍ତୁ ରୁହନ୍ତୁ, ମାରନ୍ତୁନି ତାକୁ।
ଭାଇ ଭାଇ, ଶୁଣ ମୋ କଥାଟା।
ବାପାଙ୍କ ଉପରକୁ? ଏଇ ଏଇ ଏଇ, ଛାଡ଼ ମତେ।
ଏଇ, ବଡ଼ ଲୋକଙ୍କୁ ହାତ ଉଠାଉଛୁ, ଖରାପ ଲାଗୁନି ତତେ?
ହଁ, ମାରିବି, କଣ କରିବି ମୋର କର।
ଏଇ, ତୋ ବାପାଙ୍କୁ ମାରିବି?
ହଁ, ମାର ତ, ମାର। ଏ କଣ କହିଲୁ?
ହଁ, କହ ନା, କହ।
କଣ ଭାବିଲୁ ମତେ?
ପାଗଳ ହେଇଯାଇଛ? ନିଜ ଗର୍ଲଫ୍ରେଣ୍ଡର ପରିବାରକୁ ସମସ୍ତଙ୍କ ଆଗରେ ବେଜିତ କରୁଛ। ଯାଅ ଏଠୁ।
ଏଇ, ତୋ ଭଳି ଅନାଥକୁ କିଏ ବାହା ହବ? ଏଠୁ ବାହାରିବୁ ନା ପୋଲିସ କି ଡାକିବି?
ବାପା, ୟା ସହିତ କଣ କଥା ହଉଛୁ? ଏ ଚାଲ ବାହାରେ ଏଠୁ।
ଆରେ କାହିଁକି ତାଙ୍କ ସହିତ ଲାଗୁଛ?
ଏ ତମେ ବି ଯାଅ।
କଥାକୁ ଆଗକୁ ବଢ଼ାଅନି।
ଏ ପୁଣି କେବେ ଚେହେରା ଦେଖେଇବୁନି, ଯା ଏଠୁ।
ହଁ, ଏ ରାସ୍ତା ତୋ ବାପାର କଣ? ଆସିଗଲା ଏଠି ଇଜ୍ଜତର କଥା ହବା ପାଇଁ। ଅଙ୍କଲ, ଦାଦା, ୟାଙ୍କର ଯୋଉ ଝିଅ ନା, ସେ ମତେ ପ୍ରେମ କରୁଛି, ଆଉ ଆମ ଦି ଜଣଙ୍କ ଭିତରେ ନା ବହୁତ କିଛି ହେଇସାରିଛି।
ବାପା।
ବାପା, ଏ ଶୁଣ, ତତେ କାଟିକି ପିସ୍ ପିସ୍ କରିକି ତୋ ଘର ପଛପଟେ ଗାତରେ ପୋତିଦେବି।
ଅବେ ତୋତେ ତ।
ହଁ
କାଲି ତୋର ନିଖୋଜ ହେଇଥିବାର ପୋଷ୍ଟର କାନ୍ଥରେ ଲାଗିଥିବ, ଦେଖି ନବୁ, ହେଲା? ମନେ ରଖ, ପାଗଳ କୋଉଠିକାର।
ହଁ, ଆମେ ବି ମର୍ଡର କରିକି ତମମାନଙ୍କର ପୋଷ୍ଟର ଲଗେଇବା ଜାଣିଛୁ, ଧମକ ଦଉଛ ପୁଣି ଆମକୁ। ଏଇ ତୁ ଚାଲ ଏଠୁ ଯିବା ଚାଲ। ମତେ ତା ଭାଇ ଉପରେ ସନ୍ଦେହ ହଉଛି ସାର୍।
ତା ଭାଇ ସୂର୍ଯ୍ୟକୁ ଛୁରୀରେ ମାରିବା ପାଇଁ ଧମକ ଦେଇଥିଲା ସାର୍।
ହସୁଛ କ'ଣ ପାଇଁ? କାହିଁକି ନା ମୁଁ ବିନା ପ୍ରମାଣରେ ତଦନ୍ତ କରୁଛି ଏଇଥିପାଇଁ। ପୋଲିସ ତ କିଛି ଜିନିଷ ଉପରେ ଧ୍ୟାନ ଦେଇଥାଏ, ଆଉ ଗୋଟେ ତଦନ୍ତକାରୀକୁ ସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଆଜିକାଲିର ଲୋକ ନିଜର କଥାରେ ପକ୍କା ହେଇଥାନ୍ତି। ଏ ଯେବେ ଅପରାଧ ଜାଣିଶୁଣି କରିଛ ତ ଦଣ୍ଡର ଭୂକ୍ଷେପ କରାଯାଏ ନାହିଁ। ଆମେ କୌଣସି ଅପରାଧକୁ ଲୁଚେଇ ପାରିବା, ହେଲେ ଅପରାଧ ଯେତେ ବଡ଼ ହେଇଥାଉ ପୋଲିସର ଚେନ୍ ବି ସେତେ ଖୋଲିଯାଏ। ଯେତେ ମାଗୁଛି ଦେଇଦିଅ, ଆମର କିଛି ହେବା କଥା ନୁହେଁ। ଏ ଏଇଠି କିଛି ଅଛି, ୱେଟ୍। ନାଇଁ, କିଛି ନାହିଁ।
କେମିତି ଅଛ ଭାଇ? ଆରେ ସେଇ ପୁରୁଣା ନାଟକ ଚାଲିଛି। ସତ ଜାଣିକି ବି ଅଜଣା ହବାକୁ ପଡୁଛି ମତେ। ଏବେ ଆଉ ବରଦାସ୍ତ ମୁଁ କରିପାରୁନି। ଶୁଣୁ, ମୁଁ ପରେ କଥା ହଉଛି। ଏବେ ବହୁତ କିଛି କରିବା ବାକି ଅଛି। ବାଏ।